ପୁରୀ ଅସ୍ତରଙ୍ଗ ଥାନା ରାଇବିରୁଆ ଗାଁରେ ଚାଞ୍ଚଲ୍ୟ। ସ୍ତ୍ରୀକୁ ହତ୍ୟା ପରେ କଟାମୁଣ୍ଡ ଧରି ଥାନାରେ ଆତ୍ମସମର୍ପଣ କଲା ନୃଶଂସ ସ୍ୱାମୀ। ଚରିତ୍ର ସନ୍ଦେହ କରି ହତ୍ୟା, ପୋଲିସର ଛାନଭିନ। ଶ୍ରୀମନ୍ଦିର ଚାରିପାଖରୁ 75 ମିଟର ଉଚ୍ଛେଦ ନେଇ ପ୍ରକ୍ରିୟା ଆରମ୍ଭ। ଉଚ୍ଛେଦ ରେଞ୍ଜରେ ଆସୁଥିବା ମଠ ମହନ୍ତଙ୍କ ସହିତ ଆଲୋଚନା କରିବେ ଅତିରିକ୍ତ ଜିଲ୍ଲାପାଳ। ଥଇଥାନ ପାଇଁ ପ୍ରଶାସନକୁ ସମୟ ମାଗିପାରନ୍ତି ବ୍ୟବସାୟୀ। ଫ୍ରାନ୍ସ ଜି7 ଶିଖର ସମ୍ମିଳନୀ। ବ୍ରିଟେନ ପ୍ରଧାନମନ୍ତ୍ରୀ ଏବଂ ମିଳିତ ଜାତିସଂଘ ମହାସଚିବଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ହୋଇପାରେ ଟ୍ରମ୍ପ ମୋଦି ଦ୍ୱିପାକ୍ଷିକ ଆଲୋଚନା, ଉଠିପାରେ କାଶ୍ମୀର ପ୍ରସଙ୍ଗ। ମାଓ ମୁକାବିଲା ପାଇଁ ଆଜି ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ସମେତ 11 ରାଜ୍ୟର ହେବ ସ୍ଥିତି ସମୀକ୍ଷା। ପ୍ରାୟ 3000 କୋଟିର ଦେୟ ଛାଡ଼ ପାଇଁ ଅନୁରୋଧ କରିପାରନ୍ତି ନବୀନ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲା, ଆଜି ସୁପ୍ରିମକୋର୍ଟରେ ପି ଚିଦାମ୍ବରମଙ୍କ ଆଗୁଆ ଜାମିନ ଆବେଦନର ଶୁଣାଣି। ଜାମିନ ନାମଞ୍ଜୁର ନେଇ ଦିଲ୍ଲୀ ହାଇକୋର୍ଟଙ୍କ ରାୟ ବିରୋଧରେ ଅପିଲ କରିଥିଲେ ଚିଦାମ୍ବରମ। ପ୍ରଶାସନର ପ୍ରତିଶ୍ରୁତି ପରେ ମାନିଗଲେ ସ୍ୱାଭିମାନ ଅଞ୍ଚଳ ବାସିନ୍ଦା। ମାଲକାନଗିରି ଉପଜିଲ୍ଲାପାଳଙ୍କ ବୁଝାସୁଝା ପରେ ଆନ୍ଦୋଳନ ପ୍ରତ୍ୟାହୃତ। ସରକାରୀ ଉଦାସୀନତା ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବାକୁ ଆସିଥିଲେ 5 ପଞ୍ଚାୟତର ଶତାଧିକ ବାସିନ୍ଦା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଉତ୍ତର ଉପକୂଳ ଓଡ଼ିଶାରେ ଆସନ୍ତା 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ସମ୍ଭାବନା। ଏବେ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 3% କମ୍ ବର୍ଷା ହୋଇଥିବା ସୂଚନା। ଏବଂ ଆଇସିସି ଟେଷ୍ଟ ଚାମ୍ପିଅନସିପ୍ରେ ଭାରତର ପ୍ରଥମ ବିଜୟ। ରାହାଣେଙ୍କ ଶତକ ଏବଂ ବୁମରାଙ୍କ ଘାତକ ବୋଲିଂ ବଳରେ 318 ରନ୍ରେ ହାରିଲା ୱେଷ୍ଟଇଣ୍ଡିଜ୍। ସେପଟେ ଆସେସ୍ ଟେଷ୍ଟରେ ଇଂଲଣ୍ଡର ରୋମାଞ୍ଚକର ବିଜୟ।